ଏପଟେ ଚାଲିଛି ସୁଜି କାକରା, ଏପଟେ ଅଟା କାକରା ପାଇଁ ଜନ୍ତୁଣି। ରାତିଆ ବସିକି ହାଲିଆ ହେଇଗଲାଣି। ଏପଟେ ଚାଲିଛି ଛଣାଛଣି, ଏପଟେ ଛଣା ହେଇକି ରଖାହଉଛି କାକରା। ଏ କେତେଟା ଟାଇମ୍ ହେଲାଣି? 1:10। ଚାଲ ଫାଇନାଲି ଛଣାଛଣି କରିବା, ଯାଇକି ସକାଳେ ଆପଣଙ୍କ ସହିତ ଦେଖାହବ।
8ଟା 10, 3:30 10।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new blog. ତ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ତ ଗାଧୁଆ ପାଧୁଆ ଶେଷ କରିସାରିଲିଣି, ଘରେ ବି ସମସ୍ତେ ଗାଧୁଆ ପାଧୁଆ ଶେଷ କରିସାରିଲେଣି, କିନ୍ତୁ ଠିକ୍ ଟାଇମ୍ଟି ଲାଇନ୍ଟା ପଳେଇଲା। ତ ପୂଜାପୂଜି ପାଇଁ ସବୁ ତ ସାମଗ୍ରୀ ଥୁଆ ହେଇଯାଇଛି ଏପଟେ ଭୋଗ ହରିକା। ତ ଲାଇନ୍ ଯାହା ହଉ ଠାକୁରଙ୍କ ଦୟାରୁ ଲାଇନ୍ଟା ପଳେଇବା କହୁ କହୁ ଲାଇନ୍ଟା ଆସିଲା, ଭଲ କଥା। ତ ଫାଇନାଲି ଯିବା ପୂଜାପୂଜି କରିବା। ସେପଟେ ତ ଭାଇନା ହରିକା ସଜ ହରିକା ସବୁ ସିନ୍ଦୁର ହରିକା ମାରାମାରି କରୁଛନ୍ତି। ତ ଏପଟେ ସବୁ ଭୋଗରାଗ ରଖା ହେଇଯାଇଛି, ଆଉ ଟିକେ ହେଲେ ପୂଜା ଆରମ୍ଭ ହେବ। ଫାଇନାଲି ଗାଡ଼ିରେ ଲାଗିଗଲା ଫୁଲ ହରିକା। ଘରେ ଏବେ ଚାଲିଛି ପୂଜାପୂଜି ହେବ। ତୁ ତ ମୋଠୁ ଭଲ ଡ୍ରେସ୍ ପିନ୍ଧିଛୁ, ମତେ ଦେବୁ? ଦେବୁନି?
ତତେ ହବନି, ତତେ ଗଞ୍ଜି ହବ, ତତେ ଗଞ୍ଜି ହବ।
ମତେ ହବନି? ହଁ, ଗଞ୍ଜି ହବ? ତୋର ଫଟୋ ଉଠିବା କି?
ହଁ, ତୁ ମନେ ପଚାରିଲେ।
ସମସ୍ତଙ୍କୁ ମୁଣ୍ଡିଆ ମାଇଲୁଣି? କାହିଁ କେତେବେଳେ ମୁଣ୍ଡିଆ ମାଇଲୁ?
ଚାଲି ଚାଲ 15, ଚାଲି ଚାଲ 15,
ହଁ, ଚାଲି ଚାଲି ମୁଣ୍ଡିଆ ମାରିଦେଲୁ?
ଚାଲି ଚାଲ 15 ମୁଣ୍ଡିଆ ମାରିଥିଲି।
ଚାଲି ଚାଲି 15 ମୁଣ୍ଡିଆ ମାରିଦେଲୁ। କଣ ଫଟୋ ଉଠେଇବାକୁ ତ ରହୁନୁ ଠିକ ସେ, ଏନ୍ତି ଏନ୍ତି ଗୋଟେ ଦଉଛି ଗୋଟେ ପୋଜ, କାହିଁ କହୁଛୁ?
ଆଇଲୁ ଆଇଲୁ।
ଆସେ ଇଆଡ଼େ ଆସେ, ଦେଖ ତୋର ଏଇ ତୁଳି ନାଳି ଥାଳି ତୋର କଣ ଦରକାର ହେରା? ତୁ ପରିଷ୍କାର ହେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ ଟି, କଣ ଦରକାର ତୋରି? ଚାଲ ଘରକୁ ଚାଲେ।
ଏଠି କଣ ନେଲୁ ମାମା?
ତୋ ସତରେ ଏଇଟା ପଡ଼ିବି ଯେ। ଦେଖେ
ଏଇଟା ତୋତେ ପରା କହିଲ ଗଗ ହବୁନୁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ ଛାଡ଼।
ଏଇଟା ପଚରିଟା ଆଉ ଏଇଟା ଭଲ ଝିଅ ନୁହଁ, କାଣ୍ଡେଇ ଝିଅଟା।
ଗଗ ହବୁନୁ, ଗଗ ହେଲେ ତୋତେ କିଏ କଥା କହିବେନି। କହିଦେ କି ମୁଁ ଗୁଡ୍ଡନ।
ତୁ ରାତି ଅନିଦ୍ରା ହଉଛୁ, ସେଇଥିପାଇଁ ତୋ ମୁଣ୍ଡ ବିନ୍ଧୁଛି।
ରାତି ହେଇକି ମୁଣ୍ଡ ବିନ୍ଧୁଛି।
ଆଉ ତୁ ତ ନହେଲେ ଆମର କାମିକା ପିଲାଟା। ମାକୁ କହୁଛି ରାତି ଅନିଦ୍ରା ହେଇଛି, ସେଇଥିପାଇଁ ମୁଣ୍ଡ ବିନ୍ଧୁଛି। ତୁ କାମ କଲେ ହୁଅନ୍ତାନି ସବୁ?
ରହ, ଖଡ଼ଖଡ଼ ନା
କିଏ ପଚାରୁଛି ଦୁଆରେ? ଆଉ ଲେଡିଜ ତ ମୋ ହୁଳହୁଳି ଭଲ ପଡୁଛି, ଲେଡିଜ ମାନେ ଭଲ ପକଉନାହାନ୍ତି।
ତୁ
ଆଉ କଣ ତୁ ବା ପୂଜା ହବ ଇଆଡ଼େ ପିଆଜ ଛେଚୁଛି ତରକାରୀ କରିବା, ତାହେଲେ ଭଲ କଥା। ପୂଜା ଶେଷ ହଉ ତରକାରୀଟା ଶେଷ ହେଇଯାଉ।
ଆଉ ଖାଇବ ତ।
ସେଇଆ ବା, ଖାଇବା ଦରକାର ନା, ପୁଣି ଭୋକ ଲାଗିଲାଣି। ଠାକୁରଙ୍କ ଖାଇବା ପୂର୍ବରୁ ଆମେ ଖାଇବା ଦରକାର।
ଧନ ଆସେ, ଦିଅଁ ପୂଜା ହବ। ଦେଖୁନୁ ତାଙ୍କ କଥା ଫିଟି ଗଲାଣି।
ଏଟା ସାଇଜରେ ପିନ୍ଧୁନ,
ଏଇଟା ଏମିତି ଟିକେ ସେପଟକୁ ସାଇଡ୍ କରିକି ଥୋଇଥିବ, ଭୋଗ ତକ ଇଆଡ଼େ ସମସ୍ତେ ଥୋଇଦବ।
ସେଇଟା ସେପଟେ ରଖିଦେଲେ ହବ।
ଥୋଇଦବ, ଅନୁକୂଳ କଲାବେଳେ ନେଟ ଆଣିବ ସିଆଡ଼କୁ।
ଆଣି
ହୁଁ।
ଠାକୁର ବସିଛନ୍ତି ଚକାମୁଣ୍ଡି କରିକି, ଗୋଡ଼ ହାତ ଲମ୍ବେଇକି ବସିଛି।
ଉମେଇଟା ଆଉ ଟିକେ ଲୁଜ୍ କରିଦିଅ, ନେଟ ସେପଟକୁ ଥୋଇଦିଅ।
ନାଇଁ କିରେ?
ଏମିତି ଲମ୍ବାରେ ଥୋଇଥାଏ ହେପଟକୁ, ଯେତେବେଳେ ଅନୁକୂଳ କରିବ ଏଠିକି ଆଣିବ, ଏଠି ଭୋଗ ଥୋଇଦବ। ହଁ
ଭୋଗ ଥୁଆ ହବ ଏଇନା, ପୂଜା ହବ।
ହଁ।
ତୋତେ କଣ ନିଦ ଲାଗିଲାଣି ଝିଅ, ହାଇ ମାରୁଛୁ?
ଆଉ ଟିକେ କାଲରେ ଯେମିତି ଲଉଟା ହଉଛି।
ହୁଁ, ଥୋଇଦେ ପୂଜା ଏଇଠି।
ହଁ ହଁ ହଁ, ଏମିତି ପଚାଇକି ରହିବ। ହଁ ହଁ, ଦେଖିଲ ପଚାଇକି ରହିଲା।
ପଞ୍ଚାମୃତ ତିଆରି ହେଇନି, ପୂଜା କରିବୁ?
ଧନ, ଟିକେ ଗୋଡ଼ ଲୁଚେଇଲୁ। ସୁନୁ, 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 ଗୋଡ଼ ଲୁଚା।
ହଁ, ଗୋଡ଼ଟା ଚକାମୁଣ୍ଡି କରିଦେ।
ଏ ଶୁଣୁଛି ଖୁମ୍ବା।
ସେଇ ଟୋଟାଲ ପଥର ହେଇଗଲାଣି, ସେ ଆଉ ଶୁଣିବନି କିଛି କଥା।
ଖୁମ୍ବା ଶୁଣୁନି ଖୁମ୍ବ। ଭୋଗ ଢାଳିକି କଦଳୀ ପତ୍ର ଥୋଇଦବ।
ଆଗ ପଞ୍ଚାମୃତଟା କରୁନୁ ବୋଉ।
ହୁଁ। ସେ ପଦ ହେଇପଟକୁ ଥୋ, ଏଇ ପଦଟା ହେଇ ଉମେଇ କାନ୍ଥକୁ ଥୋ।
ହେଲାନି?
ହୁଁ।
ଅଠା
ଘଣ୍ଟି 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 ଆଣିନ ଏ ଯାରେ ଘଣ୍ଟି ତୁ ତ ଭଲ ଆଣିବୁ।
ନାଇଁ। ଘଣ୍ଟି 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 ଆସିନି। ଠାକୁର ରୁମରେ ଘଣ୍ଟି ଅଛି। ଠିକ ଟାଇମ ହେଇକି ହୁଇସିଲି ଆଇଲା ମଟରର।
ଘଣ୍ଟି ବଜାଉନ।
ରହ।
ପୂଜାପୂଜି ସବୁ ଶେଷ ହେଇଗଲାଣି, ପିଠା ତରକାରୀ ବି ହେଇଗଲାଣି। ତ ଫାଇନାଲି ଯାଇ ଖାଇବା, ଭୋକ ଲାଗିଲାଣି। ଆସିକି 12:30 ଟାଇମ୍ ହେଲାଣି, ତ ଭୋକ ଅବଭିୟସଲି ଲାଗିବ। ଏବେ ସକାଳରୁ କିଛି ଖାଇନି, ଜଳଖିଆ ନାହିଁ, କିଛି ନାହିଁ। ତ ଯାଇକି ଏଇନେ ପୁରା ମସ୍ତ କେନି ଖାଇବା। ତ ମେସିନ୍ ପୂଜାପୂଜି ହେଇନି ଏଇଟା?
ମେସିନ୍ଟା ତ ଛିଟ ବନ୍ଧା ହେଇଯାଇଛି ଆଉ ଖାଲି ମୁଁ
ଟିକେ ଅନୁକୂଳ କରିବୁ ଏବେ ତ ଅନୁକୂଳ କରିବୁନି ସନ୍ଧ୍ୟାବେଳେ।
ଏବେ ନାଇଁ।
ଝିଅ, ତୁ ମେସିନ୍ ଚଲେଇବୁ ନାଇଁ? ଆଉ ତା ଭିତରେ କାହିଁକି ଗେଞ୍ଜୁଛୁ ଏଇଟା?
ଛାଡ଼ିଦେଲେ ପଡ଼ିଯିବ।
ଝିଅ ଧ ଏଇଟା।
ଦେ ଏପଟେ ଦେ, ମତେ ଦେ, ଦଉନ ଦେ। ବର୍ଷା ଟାଇମ୍ ବଡ଼ି ଶୁଖେଇବ ନାଇଁ କିରେ? ମସ୍ତ ମେଘ ହେଲାଣି, ପବନ ହେଲାଣି। ଝିଅ, ମେଘ ହେଲାଣି, ଘରକୁ ବାହାରି ତତେ ବର୍ଷା ପକେଇବ ଉପରେ। ଇଆଡ଼େ ବେଙ୍ଗ ଛୁଆ, ଯା ଘରକୁ ଯା। କଣ ହଉଛୁ ଝିଅ? ଗାଡ଼ିରେ ବୁଲିବୁ? 4ଟା ଟାଇମ୍ ଗାଡ଼ିରେ ବୁଲିବା। ଆହା, କି ପବନ! ଫାଇନାଲି ଆମର ବରା ତରକାରୀ ଆସିଗଲା ଭାରି, ଖାଇଦା ବରା ତରକାରୀ। ଏପଟେ ଆମ ମମି ଆମର ରାନ୍ଧୁଛି, ସରି ସରି ସରି, ରାନ୍ଧୁନି, ଛାଣୁଛି ବରା। ସେଇ ଦି ଜଣଙ୍କର ସେପଟେ ଚାଲିଛି ମସ୍ତ ଖାଦ୍ୟ ଖିଆ। ଆମମାନେ ଏଠି ବସିଛୁ, ସେମାନେ ସେଠି ବସିକି ଖାଉଛନ୍ତି। ଆଉ ଚାଲ ଫାଇନାଲି ବରା ତରକାରୀ ଖାଇବା, ତାପରେ ଦେଖିବା। ଦି ବରା ଭାତ କିଛି ହବନି ନା ଭାତ ଖାଇବା?
ଭାତ, ହଁ, ଭାତ ଖାଇବ ହବ।
ଭାତ ଖାଇବା ନାହିଁ, ଚକୁଳି ଖାଇବା। ଆଉ ଚାଲ ଫାଇନାଲି ବରା ଖାଇବା, ତାପରେ ଦେଖା ଚକୁଳି ଖାଇବା କି ନାହିଁ।
ଏଇଠି ଖାଲି ବଡ ଭାଇକିନା ଖାଲି କାକେରା ମାରା।
ସେଉ ବୁନ୍ଦି।
ବରା ସହିତ ଏବେ ଚକୁଳି ଚାଲିଛି ଖିଆ, ତା ସହିତ କଦଳୀ ରେଡ଼ି। ଆଉ ଫାଇନାଲି ମୁଁ ତ ଉଠି ପଡ଼ିଲିଣି 12ଟା 12:30 ତ ଖାଇ ପିଇକି ପିଠା ହେରିକା ମୁଁ ଶୋଇ ପଡ଼ିଥିଲି, କାହିଁକିନା ରାତି ଅନିଦ୍ରା ହେଇଥିଲି, ତ ଶୋଇବାଟା ଜରୁରୀ। ଏବେ ହେଲାଣି 5:15 ହେଲାଣି। ଚାଲ ମୁହଁ ହରକା ଧୁଆଧୁଇ କରିବା, ସଜଡ଼େ ଖାଇବା, ଭୋକ ବି ହେଲାଣି। ତାପରେ ଆଉ ଘଣ୍ଟେ ଅଧଘଣ୍ଟେ ଗଲେ ଭାଇନା ଠାକୁର ଉଠେଇବେ। ଆସିଗଲା ଆମର କାଣ୍ଡେଇ ବୁନ୍ଦି ଖାଇ ଖାଇ।
ଏଇଟା ଆମେ ଖାଉଛି।
କ'ଣ ଖାଉଛୁ ତୁ?
ଖାଉଛି ବୁଦୁମ।
ବାଦାମ ନୁହଁ,
ବୁଦୁମ।
ବୁନ୍ଦି ବୁନ୍ଦି
ବୁନ୍ଦି ହେଇଟା, ବୁନ୍ଦି।
ବୁନ୍ଦି।
ବାଦାମ ବୁନ୍ଦି କହିପାରୁନି, ବାଦମ ବାଦମ। ଧୂପ କାଟିଦେଲୁନି ନା ଧୂପ ଦିଆହବନି?
ଲାଗିବ ନା।
ଲାଗିବ।
ଏଇଠି ଥୁଆ ହେଇଛି, ଏଇଠି ଏଇଠି ଏଇଠି।
ଘର ଦେଉନି ଦବୁନି। ହଁ, ସେଇଠି ହେଇଗଲା, ଖୋସି ଦିଅ। ଆଉ ଏଇ ଜାଗା ନେଇକି ଘର ଦେଉନି।
ଧୂପ ଦେଇ ସାରିଲା ପରେ ଠାକୁର ଉଠିବେ ନାହିଁ।
O A N D।
ହଁ।
ସେଉ କଦଳୀ ଖାଇସାରିଲା ପରେ ଆଉ ଥରେ ରେଡ଼ି ମିକ୍ସଚର ପାଗ ହବ। ପୂଜା ଖାଇବ ନା ମୋ ପାଇଁ ଖାଲି ଏକେଲା?
ନା, ତ ଗୋଟେ।
ମୁଁ ଗୋଟେ ଖାଇବି ଟି? ପୂଜା ନବନି ଟି? କ'ଣ କରୁଛୁ ସେଇଟା?
O
ମୁଁ ପାଟି କରୁଛି? କିଏ ପାଟି କରୁଛି? ସିଆଡ଼େ ଶୁଣିନି, ତୁ ସଜରେ ଶୁଅ ଏଇଠି ମୋବାଇଲ ଦେଇକି ଆସିକି। ତୁ ସିଆଡ଼େ ଶୁଣୁଛୁ କାହିଁକି? କିଏ ପାଟି କରୁଛି କ'ଣ ପାଇଁ?
ଆମେ ଦେଇକି ଶୁଣିବୁ।
ନା ଶୁଣିନି, ଭଲ ନୁହଁ। ଶୁଅ ସଜରେ ଏଇଠି, ଆଉ ଖାଇବୁ, ହାମୁ ଖାଇବୁ। ଏବେ ତ 9:10 ହେଲାଣି, ତ ଫାଇନାଲି ଯିବା ଖାଇବା ଭାତ ହରକା।